ସରପଞ୍ଚ ଥାଉ ଥାଉ ତାଙ୍କର ସ୍ୱାମୀ ଦେଖାଉଛନ୍ତି ଆଧିପତ୍ୟ। ଆଉ ଏହାକୁ ବିରୋଧ କରି ଶେଷରେ ମହିଳା ସରପଞ୍ଚ ନଳିନୀ ବେହେରାଙ୍କର ନାଁ ଅନାସ୍ଥା ପ୍ରସ୍ତାବ ଆଣିଛନ୍ତି। ଗଞ୍ଜାମ ବେଲଗୁଣ୍ଠା ବ୍ଲକ ଆମ୍ବପୁଆ ପଞ୍ଚାୟତର ମହିଳା ସରପଞ୍ଚଙ୍କ ନାଁରେ ଆସୁଛି ଏହି ଅନାସ୍ଥା ପ୍ରସ୍ତାବ। 19 ନମ୍ବର ୱାର୍ଡ ସଭ୍ୟରୁ ନାୟବ ସରପଞ୍ଚଙ୍କ ସମେତ 15 ଜଣ ୱାର୍ଡ ସଭ୍ୟ ଉପଜିଲ୍ଲାପାଳଙ୍କ ନିକଟରେ ଏହି ଅନାସ୍ଥା ପ୍ରସ୍ତାବ ଆଣିଛନ୍ତି। ଆମ୍ବପୁଆ ପଞ୍ଚାୟତର ସରପଞ୍ଚ ହେଉଛନ୍ତି ନଳିନୀ ବେହେରା, କିନ୍ତୁ ତାଙ୍କର ସ୍ୱାମୀ ଶଙ୍କର ବେହେରା ପଞ୍ଚାୟତରେ ଆଧିପତ୍ୟ ବଢ଼ାଇଥିବା ଅଭିଯୋଗ ହୋଇଛି। କୌଣସି ୱାର୍ଡ ମେମ୍ବରଙ୍କର କଥା ଶୁଣୁନଥିବା ଏବଂ ମନଇଚ୍ଛା ସବୁ କାମ ଫଟୋ ଆଉ କାଗଜପତ୍ରରେ କରନ୍ତି ବୋଲି କହିଛନ୍ତି ନାୟବ ସରପଞ୍ଚ। ଏହାପରେ 15 ୱାର୍ଡ ମେମ୍ବରଙ୍କ ସହିତ ନାୟବ ସରପଞ୍ଚ ଆସି ଭଞ୍ଜନଗର ଉପଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ସରପଞ୍ଚଙ୍କ ନାଁରେ ଅନାସ୍ଥା ପ୍ରସ୍ତାବ। ଗଞ୍ଜାମ ବେଲଗୁଣ୍ଠା ବ୍ଲକ ଆମ୍ବପୁଆ ପଞ୍ଚାୟତର ମହିଳା ସରପଞ୍ଚଙ୍କ ନାଁରେ ଅନାସ୍ଥା ପ୍ରସ୍ତାବ ଆସିଛି ଏବଂ ସରପଞ୍ଚ ନଳିନୀ ବେହେରାଙ୍କର ସ୍ୱାମୀ ଶଙ୍କର ବେହେରା ପଞ୍ଚାୟତର ଆଧିପତ୍ୟ ବଢ଼ାଉଥିବା ନେଇ କୁହାଯାଉଛି। ତେବେ ସରପଞ୍ଚଙ୍କ ନାଁରେ ଏ ଅନାସ୍ଥା ପ୍ରସ୍ତାବ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ରବୀନ୍ଦ୍ର ଗୌଡ଼ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ରବୀନ୍ଦ୍ର, ସରପଞ୍ଚ ଥାଉ ଥାଉ ତାଙ୍କର ସ୍ୱାମୀ କେମିତି ଆଧିପତ୍ୟ ଦେଖାଉଛନ୍ତି? ତେବେ ସରପଞ୍ଚଙ୍କ ନାଁରେ ଅନାସ୍ଥା ପ୍ରସ୍ତାବ ଆସୁଛି, କଣ ରହୁଛି ସୂଚନା ଏ ବାବଦରେ?
ହଁ, ଯୋଉ ବେଲଗୁଣ୍ଠା ବ୍ଲକ ରହିଛି, ବେଲଗୁଣ୍ଠା ବ୍ଲକର ଆମ୍ବପୁଆ ପଞ୍ଚାୟତରେ ଦୀର୍ଘ ଦିନ ହେବ ଯୋଉ ସରପଞ୍ଚଙ୍କ ସ୍ୱାମୀଙ୍କ ଯୋଉ ଦାଦାଗିରି, ଯୋଉ ଭଳି ପ୍ରକ୍ସି ପଞ୍ଚାୟତ ସରପଞ୍ଚକୁ ବାଦ କରିଥିଲେ, ସରକାରଙ୍କ ରିପୋର୍ଟ ଆସିଲା, ତାକୁ ଦେଖାତିର କରିକି ୱାର୍ଡ ମେମ୍ବର ଆଉ ନାୟବ ସରପଞ୍ଚକୁ ଅଣଦେଖା କରିକି ଯୋଉ ସରପଞ୍ଚ ବିଭିନ୍ନ କାର୍ଯ୍ୟରେ ପଞ୍ଚାୟତର କୌଣସି କାର୍ଯ୍ୟ କରୁନଥିଲେ, ଅଣଦେଖା କରୁଥିଲେ, ତାକୁ ବିରୋଧ କରିକି ପ୍ରଥମେ ଯୋଉ 19ଟି ୱାର୍ଡ ମଧ୍ୟରୁ 15 ଜଣ ୱାର୍ଡ ମେମ୍ବର ବେଲଗୁଣ୍ଠା ବିଡିଓଙ୍କୁ ଦେଖା କରିଥିଲେ। କିନ୍ତୁ ବିଡିଓ ଏ ସମ୍ପର୍କରେ ଆଲୋଚନା କରିବା ପାଇଁ କହିକି କଥାକୁ ଆଡେଇ ଦେଇଥିଲେ। ତେଣୁ ଗତକାଲି 15 ଜଣ ୱାର୍ଡ ସଭ୍ୟ ଯୋଉ ରହିଛନ୍ତି, ସୁଭାଷ ଚନ୍ଦ୍ର ସେଠୀ ନ୍ୟାୟ ସରପଞ୍ଚ, ତାଙ୍କ ନେତୃତ୍ୱରେ ସେମାନେ ଭଞ୍ଜନଗର ଉପଜିଲ୍ଲାପାଳ ଅନିଲ କୁମାର ସେଠୀଙ୍କୁ ମିଶି ତାଙ୍କ ଦାବିପତ୍ର ଜଣାଇଛନ୍ତି। ଏ ସମ୍ପର୍କରେ ଆମେ ଭଞ୍ଜନଗର ଉପଜିଲ୍ଲାପାଳଙ୍କ ସହିତ ଯୋଗାଯୋଗ କରିଥିଲୁ। ସେ କହିଥିଲେ ଯେ ଯୋଉ 15 ଜଣ ୱାର୍ଡ ସଭ୍ୟ ଆସୁଛନ୍ତି, ସେମାନଙ୍କର ପ୍ରଥମେ ଦସ୍ତଖତ ଯାଞ୍ଚ କରାଯିବ, ତାଙ୍କର ଠିକଣା ଯୋଉ ଆବଶ୍ୟକୀୟ କାଗଜ ପ୍ରମାଣ ପାଇବା ପରେ ଯୋଉ ଅନାସ୍ଥା ପ୍ରସ୍ତାବକୁ ଗ୍ରହଣ କରାଯିବ ବୋଲି ଭଞ୍ଜନଗର ଉପଜିଲ୍ଲାପାଳ ଅନିଲ କୁମାର ସେଠୀ ପ୍ରକାଶ କରିଥିବା ଯାହା ଜଣାପଡୁଛି।
ନିହାତି ଭାବରେ ରବୀନ୍ଦ୍ର, ଯେମିତିକି ଆପଣ ଆଲୋଚନା କରୁଛନ୍ତି, ସରପଞ୍ଚଙ୍କ ନାଁରେ ଏ ଅନାସ୍ଥା ପ୍ରସ୍ତାବ ଆସୁଛି, ଯେତେବେଳେ ସରପଞ୍ଚ ଥାଉ ଥାଉ ତାଙ୍କର ସ୍ୱାମୀ କେମିତି ଆଧିପତ୍ୟ ବିସ୍ତାର କରୁଛନ୍ତି, ଦାଦାଗିରି କରୁଛନ୍ତି, ଏହାକୁ ନେଇ ବିରୋଧ କରି ମହିଳା ସରପଞ୍ଚ ନଳିନୀ ବେହେରାଙ୍କ ନାଁରେ ଏ ଅନାସ୍ଥା ପ୍ରସ୍ତାବ ଅଣାଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ରବୀନ୍ଦ୍ର ଗୌଡ଼।
ଆମର ଆମ୍ବପୁଆ ଗ୍ରାମ ପଞ୍ଚାୟତରେ ଦୁର୍ନୀତିଗ୍ରସ୍ତ ଚାଲିଛି। ମହିଳା ସରପଞ୍ଚ ନଳିନୀ ବେହେରା, ତାଙ୍କ ସ୍ୱାମୀ ସବୁବେଳେ ଆମ ୱାର୍ଡ଼ ସଭ୍ୟ ସଭ୍ୟାମାନଙ୍କୁ, ନ୍ୟାୟ ସରପଞ୍ଚକୁ କିଛି ପଚରା ଉଚରା କରୁନାହାନ୍ତି। ସେ ମନ ଇଚ୍ଛା ଫଲ୍ସ ବିଲ୍ କରି ଫଟୋ ଉଠାଇ ସେ କୋଟି କୋଟି ଟଙ୍କା ବିଲ୍ କରୁଛନ୍ତି। ଆଉ ଆମେ ପଚାରିଲେ ଆମକୁ ଗୁଣ୍ଡାରାଜ ଭଳି ବ୍ୟବହାର କରୁଛନ୍ତି। ଉପଜିଲ୍ଲାପାଳ କହିଲେ, ଠିକ୍ ଅଛି, ମୁଁ ଆପଣଙ୍କର ଏଇ ଦରଖାସ୍ତ ରଖୁଛି ଆଉ ମୁଁ କିଛି ଷ୍ଟେପ୍ ନେବି ବୋଲି କହିଛନ୍ତି।
ପାଖାପାଖି 15 ଜଣ ୱାର୍ଡ଼ ମେମ୍ବର ଆସିଥିଲେ। ସେମାନେ ତାଙ୍କ ଅନାସ୍ଥା ପ୍ରସ୍ତାବ ପାଇଁ ଆପ୍ଲିକେସନ୍ ଦେଇଛନ୍ତି ମୋ ପାଖରେ। ତାକୁ ଆମେ ଡିଟେଲ୍ ଯେଉଁମାନେ ଦେଇଛନ୍ତି ତାର ସିଗ୍ନେଚର ସବୁ ଇନକ୍ୱାରି ପାଇଁ ଆମେ ବିଡ଼ିଓଙ୍କୁ ଆଜି ଚିଠି କରିଦେଇଛୁ। ବିଡ଼ିଓଙ୍କ ପାଖରୁ ତାଙ୍କର ସିଗ୍ନେଚର ଭେରିଫିକେସନ୍ ଆଉ ତାପରେ ତାଙ୍କର ଯେଉଁ ଡିଟେଲ୍ ରହିଛି, ଆଡ୍ରେସ୍ ଡିଟେଲ୍ ଆସିଲା ପରେ ଆମେ ନୋଟିସ୍ ଇସ୍ୟୁ କରିବୁ। ତାପରେ ସେ ପ୍ରକ୍ରିୟା ଚାଲିବ। ଏହା ଯେହେତୁ ଗୋଟେ ପ୍ରକ୍ରିୟା ଅଛି, ସେ ପ୍ରକ୍ରିୟା କମ୍ପ୍ଲିଟ୍ ହେଲେ ଆମର ଅନାସ୍ଥା ପ୍ରସ୍ତାବ।